ମାନସିକ ପୂରଣ ପାଇଁ ସିଦ୍ଧି ବିନାୟକଙ୍କ ନିକଟରେ ଲାଗି ହେଲା 21 କିଲୋର ଲଡ଼ୁ। ନିଜ ପରିବାରର ମାନସିକ ପୂରଣ ଧିରେନଙ୍କ ପରିବାର ସଦସ୍ୟ ପାଇଁ ଧିରେନ କୁମାର ନାୟକଙ୍କ ପରିବାର ଗଣେଶ ଚତୁର୍ଥୀ ଅବସରରେ ସ୍ଥାନୀୟ ସିଦ୍ଧି ବିନାୟକ ମନ୍ଦିରରେ 21 କିଲୋ ଓଜନର ଏକ ଲଡ଼ୁ ଭୋଗ ଲଗାଇଛନ୍ତି। ଯୁବନେତା ଧିରେନଙ୍କ ପରିବାର ସଦସ୍ୟ ରଶ୍ମି ରେଖା ନାୟକ, ଦେବରାଜ ନାୟକ, ଦୀପ ରାଜ ନାୟକ ମନ୍ଦିରରେ ପୂଜା ନୀତିରେ ସାମିଲ ହୋଇଥିଲେ। ଏହି ଅବସରରେ ବିଧାୟକ ସ୍ୱରୂପ କୁମାର ଦାସ, ଭାଇସ ଚେୟାରମ୍ୟାନ କୈଳାଶ ଚନ୍ଦ୍ର ସେଠୀ, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତ, କାଉନସିଲର ମୀନା ମହାନ୍ତି, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ସନ୍ଧ୍ୟା ରାଣୀ ଜେନା, ମିତା ପଟ୍ଟନାୟକ, ପୂର୍ବତନ କାଉନସିଲର ଇତିକୃଷ୍ଣା ସ୍ୱାଇଁ, ବିଜେଡି ନେତ୍ରୀ ଆଶ୍ରିତା ତରେଇ, ସ୍ଵାଗତିକା ବାରିକ, ମୋନାଲିଶା ପାଣିଗ୍ରାହୀ, ମିନତୀ ସେଠୀ, ଆଲୋକ କାନୁନଗୋ, ନିତ୍ୟାନନ୍ଦ ମିଶ୍ର, ଗୋବିନ୍ଦ ନାୟକ, ସୂର୍ଯ୍ୟକାନ୍ତ ସାହୁ, ଯୋଗେନ୍ଦ୍ର ମାଇତି ପ୍ରମୁଖ ସହଯୋଗ କରିଥିଲେ।
ସର୍ବପ୍ରଥମେ ମୁଁ ଆଜି ଗଣେଶ ଚତୁର୍ଥୀର ଅଭିନନ୍ଦନ ସମସ୍ତ ବାଲେଶ୍ୱରବାସୀଙ୍କୁ ଦେଉଛି। ପ୍ରଭୁ ଶ୍ରୀ ବିଘ୍ନରାଜ ଗଣପତି ଏବଂ ସିଦ୍ଧି ବିନାୟକ ପାଖରେ ପ୍ରାର୍ଥନା ରହିବ, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ଆଜି ଆମେ ସିଦ୍ଧି ବିନାୟକ ମନ୍ଦିର ପରିସରରେ ଅଛୁ। ମୋ ସାନ ଭାଇ ଧୀରେନ, ତାର ଗୋଟେ ମାନସିକ ଥିଲା, ପରିବାରର କଲ୍ୟାଣ ପାଇଁ ସେ ଗୋଟେ ମାନସିକ କରିଥିଲା ପ୍ରଭୁଙ୍କ ପାଖରେ, ତା ସେ ମନସ୍କାମନା ପୂର୍ଣ୍ଣ ହୋଇଛି। ସେ ଆଜି ଗୋଟେ 21 କିଲୋର ଲଡ଼ୁ ପ୍ରଭୁ ସିଦ୍ଧି ବିନାୟକ ପାଖରେ ସେ ଲଗେଇଛି। ମୋର ବି ତା ପ୍ରତି ରହିବ ଯେ ତା ପରିବାର ସବୁବେଳେ ସୁଖରେ ରହୁ ଏବଂ ବାଲେଶ୍ୱରବାସୀଙ୍କ ପ୍ରତି ରହିବ ଯେ ଆଜିକା ଦିନରେ ପ୍ରଭୁ ବିଘ୍ନରାଜ ସିଦ୍ଧି ବିନାୟକ ବା ଗଣପତିଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ, ସମସ୍ତଙ୍କ ଜୀବନର ଯାହା ଦୁଃଖ ଅଛି ଦୂର ହେଉ, ସମସ୍ତଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସୁରକ୍ଷା ବଳୟ ଭିତରେ ରଖନ୍ତୁ। ଏହି ରହିବ ଆଜିକା ଦିନ ସମସ୍ତଙ୍କ ପାଇଁ ମୋର ଶୁଭେଚ୍ଛା ଏବଂ ଶୁଭ। ଦେଖନ୍ତୁ, ବାଲେଶ୍ୱର ସହରରେ ଗୋଟେ ଗଣେଶ ପୂଜାର ଗୋଟେ ବହୁତ ବଡ଼ ପ୍ରଥା ରହିଛି। ବିଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ଆମେ ପୂଜା ପର୍ବଣ କରିପାରୁନଥିଲେ, କିନ୍ତୁ ଖୁସିର ଖବର ଯେ କରୋନା ମହାମାରୀ ଦୂରେଇ ଯାଇଛି ଏବଂ ପୁରା ଉତ୍ସାହରେ ଉଲ୍ଲାସରେ ସାରା ବାଲେଶ୍ୱର ଆଜି ଗଣେଶ ପୂଜା ହେଉଛି। ଏବଂ ବିଶେଷ କରି ଯେଉଁ କନଭେଣ୍ଟ ସ୍କୁଲ ରାସ୍ତା ଦେଖୁଥିବେ, ସେଠି ପାଖାପାଖି 36ଟି ମେଢ଼ ହେଇଛି। ତ ଏଠୁ ଆପଣ ପରିଲକ୍ଷିତ କରିପାରୁଥିବେ ଯେ ପ୍ରଭୁ ସିଦ୍ଧି ବିନାୟକ ପାଇଁ, ଗଣେଶଙ୍କ ପାଇଁ ଆମ ବାଲେଶ୍ୱରବାସୀଙ୍କ ମନରେ ସବୁବେଳେ ସ୍ନେହ, ଶ୍ରଦ୍ଧା, ଭକ୍ତି ରହିଛି। ତ ଆସନ୍ତୁ ଆମେ ସମସ୍ତେ ଏ ପୂଜାକୁ ଭାଇଚାରା ସହର ସମସ୍ତେ ମିଳିମିଶି ପୂଜାକୁ ସୁରୁଖୁରୁରେ ପାଳନ କରିବା।
ଆଜି ଯେଉଁ କାର୍ଯ୍ୟକ୍ରମ ପୁରା ସମ୍ପୂର୍ଣ୍ଣ ପାରିବାରିକ ଥିଲା। ଆଉ ମୋର 2 ବର୍ଷ ତଳେ ମୁଁ ଏକ ମାନସିକ କରିଥିଲି, ଯେଉଁ ସିନେମା ଛକରେ ଆମର ଯେଉଁ ସିଦ୍ଧିବିନାୟକ ମନ୍ଦିର ଅଛି, ପ୍ରଭୁଙ୍କ ପାଖରେ ମାନସିକ କରିଥିଲି, ଯଦି ମୋ ମାନସିକ ପୂରଣ ହୁଏ ତାହେଲେ 21 କେଜିର ଗୋଟେ ଏକ ଲଡ଼ୁ ମୁଁ ପ୍ରଭୁଙ୍କ ପାଖରେ ଲାଗି କରିବି। ଆଜି ପବିତ୍ର ଗଣେଶ ପୂଜାରେ ମୁଁ ଲାଗି କରିଛି। ମୋ ସାଙ୍ଗରେ ଆଜି ସାମିଲ ହେଇଛନ୍ତି ଆମ ବାଲେଶ୍ୱର ପ୍ରିୟ ବିଧାୟକ ସ୍ୱରୂପ ଦାସ ଅଛନ୍ତି। ମୋ ସାଙ୍ଗରେ ଆଜି ସାମିଲ ହେଇଛନ୍ତି ବାଲେଶ୍ୱର ପୂର୍ବତନ ନଗରପାଳ ଅଛନ୍ତି ଆଲୋକ ସାହୁ, ପୂର୍ବତନ ଉପନଗରପାଳ ଅଛନ୍ତି ମନୋଜ ରାଉତ ଅଛନ୍ତି, କାଉନସିଲର ଅଛନ୍ତି ମୀନା ମହାନ୍ତି ଅଛନ୍ତି, ଅନ୍ୟାନ୍ୟ ଯେଉଁମାନେ ଆମର ପୂର୍ବତନ କାଉନସିଲର ଅନ୍ୟମାନେ ଅଛନ୍ତି। ଆଉ ମୁଁ ଏହାର ଆଜି ଯେଉଁ 21 କିଲୋ ଲାଗି ହେଲା ପରେ ଆଜି 501ଟି ଲଡ଼ୁ ଆମେ ଆଜି ବଣ୍ଟନ କରିବୁ। ତା ସହିତ ମୁଁ ସବୁ ବାଲେଶ୍ୱରବାସୀଙ୍କ ପାଇଁ ମୁଁ ମଧ୍ୟ ଆଜି ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, କିଭଳି ଭାବରେ ଯେଉଁ କରୋନା ସମୟରେ ଆମେ ଯେଉଁ ଦୁଃଖ ଆମର ଗଲା, ଏ କେବେ ଆମ ପ୍ରତି ଆଉ ନ ଆସୁ।